ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପୁରୀ ଜିଲ୍ଲା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଭୁବନପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆୟୋଜନ ହୋଇଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି ପଞ୍ଚାୟତକୁ ଗସ୍ତ କରୁଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ମାନ୍ୟବର ସଞ୍ଜୟ କୁମାର ଦାସ ବର୍ମା। 10ଟି ଗ୍ରାମର 12ଟି ୱାର୍ଡରୁ ମୁରବୀମାନଙ୍କ ଉପସ୍ଥିତିରେ ବୈଠକରେ ଯୋଗଦାନ ମଧ୍ୟ ଦେଇଥିଲେ। ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା, ଭୁବନପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ବୀରକିଶୋର ଦାସ ବୈଠକରେ ମଧ୍ୟ ଯୋଗଦାନ କରିଥିଲେ। 2019 ନିର୍ବାଚନର ପରାଜୟର କାରଣ ଓ କିଭଳି ହେବ ତାର ପ୍ରତିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ଆଲୋଚନା କରିଥିଲେ। ବ୍ରହ୍ମଗିରିରେ ଫୁଟିଛି ପଦ୍ମ, ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ବିଜେଡି ଓ ଯୁବ ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସରୁ ଫେରୁଥିଲା ବେଳେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଆମେ ପ୍ରଶ୍ନ ମଧ୍ୟ ଉଠାଇଥିଲୁ। ଆସନ୍ତୁ ଶୁଣିବା କ'ଣ ଉତ୍ତର ରଖିଛନ୍ତି ଶ୍ରୀ ଦାସ ବର୍ମା।
ଗୋଟିଏ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ ନିୟନ୍ତ୍ରଣ କରିବୁ ଏବଂ 15 ଲକ୍ଷ ଟଙ୍କା ଜିରୋ ଆକାଉଣ୍ଟକୁ ଦେବୁ, 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବୁ। ଆଜି ସମସ୍ତ ପ୍ରତିଶ୍ରୁତି ପାଣିର ଗାର ହେଇଛି। ଯେଉଁ 7 ବର୍ଷ ତଳେ ଯେଉଁ ଗ୍ୟାସ୍ ସିଲିଣ୍ଡର 365 ଟଙ୍କା ଥିଲା, ସେ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ହାଣ୍ଡିଶାଳରୁ ଲୁଟ୍ ଆରମ୍ଭ ହୋଇଛି। ଏ ଲୁଟ୍ ବିରୁଦ୍ଧରେ ଯୁବକ ଛାତ୍ରମାନେ ରାଜରାସ୍ତାରେ ଏବଂ ଏଥିପାଇଁ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ଉତ୍ତର ଦେବାକୁ ପଡ଼ିବ।
ଓଡ଼ିଶା ପ୍ଲସ୍।